ଲୁଗା ଆଉ ଦୌଡ଼ିଲା ଘରକୁ। ଆଉ ତାପରେ ଆରମ୍ଭ ହେଇଗଲା ଆମ ମା ଝିଅଙ୍କର ଖତରନାକ ରୋଷେଇ। ମା କାଟିଦେଲା ଆଳୁ, ପୋଇ, ସଜନା ଛୁଇଁ। ଦେନ୍ ତାପରେ କଡେଇରେ ବସିଲା ଗୋଟେ ସୁନ୍ଦରିଆ ରାଇ। ଯେହେତୁ ଚୁଲିଟା ଜୋର ଜଳୁଥିଲା, କଡେଇରେ ବେସର ଭଜାଟି ଲାଗି ଯାଇଥିଲା। ସେଥିଲାଗି ତ ମୀନା ମହାନ୍ତି ତଳକୁ କାଢିକି କେଞ୍ଚୁଥିଲେ। ହେଲେ ସେ କଣ ଜାଣିଛନ୍ତି, କ୍ୟାମେରା ସବୁ ଦେଖୁଛି। ଆଚ୍ଛା, ଏବେ ଗୋଟେ ଭଲ କଥାଟା ଶୁଣନ୍ତୁ। ଘରେ ଆମର ଖାଲି କରୁଛି ପାଚିଲା ଆମ୍ବ। ଆଉ ଏଇ ଯୋଉ 2-3 ମାସ ସିଜିନଟା ଚାଲିଛି, ଭାତ ଟିକେ, ଡାଲି ଟିକେ, ଆମ୍ବ ଟିକେ କାଟିକି ଥୋଇ ଦେଇ ଘରେ ମା ମାନେ କହିଦଉଛନ୍ତି, ପିଲାଏ, ଛୁଆଏ, ଖାଇବା କର ଆରମ୍ଭ। ଆଉ ଏଇ କଥାଟା ସତ କି ମିଛ, ଆପଣ ମାନେ ମତେ କମେଣ୍ଟ ବକ୍ସରେ ଜଣେଇବେ, ହେଲା। ଆଉ ଏବେ ଦେଖନ୍ତୁ ଗୋଟେ ସୁନ୍ଦର ଜିନିଷ। ମୁଁ ମଗେଇଥିଲି ଅନଲାଇନ ଗୋଟେ ବଢିଆ ବଢିଆ ନୂଆ ନୂଆ କଢେଇ। ଆଉ ଏଇ ନୂଆ କଢେଇରେ ମୁଁ ନୂଆ ନୂଆ ରେସିପି ବନେଇବି ଆପଣ ମାନଙ୍କ ପାଇଁ। ହଉ ସାଙ୍ଗମାନେ, ଏ ସୁନ୍ଦର କଢେଇର ସୁନ୍ଦର ଲିଙ୍କଟି ଆପଣ ମାନଙ୍କ ପାଇଁ ଟ୍ୟାଗ ଅଛି, ପରଚେଜ କରିପାରିବେ। ଆଉ ଯେହେତୁ ଏବେ ଅଦିନିଆ ବର୍ଷା ପାଗଟା ପଡିଛି, ସନ୍ଧ୍ୟା ବେଳେ କେମିତି ବରା, ପିଆଜି, ପକୁଡି ନ ହବ ସାଙ୍ଗମାନେ? ତ ଏବେ ଆମେ ଖାଉଛୁ, ତ ରହୁଛୁ ସାଙ୍ଗମାନେ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ କରିଦେବେ।